2 ଘଣ୍ଟା ଧରି ମାଓବାଦୀଙ୍କ ଉପରେ ଗୁଳି ବର୍ଷା କଲେ ଯବାନ। ପୋକ ମାଛି ଭଳି ଟଳି ପଡ଼ିଲେ ମାଓବାଦୀ। ରକ୍ତ ସାଲୁବାଲୁ ଶବ ସହ ପକେଟରୁ ବାହାରିଲା ପାର୍ଲେଜି ବିସ୍କୁଟ। ବାସ୍ନା ସାବୁନ ଅତର ଲଗାଇ ସଜବାଜ ହେଉଥିଲେ ମାଓବାଦୀ। ମାଓବାଦୀଙ୍କ ପାଖରୁ ମିଳିଲା ଏମିତି ମେଡିସିନ, ଦେଖିଲେ ଉଡ଼ିଯିବ ହୋସ୍। ଆଜ୍ଞା, ଏବେ ଭୁଷୁଡ଼ିବ ଲାଲ ବାହିନୀ। ଦେଖୁ ଦେଖୁ ମାଟିରେ ମିଶିଯିବ ମାଓଗଡ଼। ହିଡ଼ମା ଠାରୁ ଆରମ୍ଭ କରି ମିଶ୍ରି ବେଶ୍ରା କୁଖ୍ୟାତ ମାଓବାଦୀ ବି ଆଉ ଲୁଚି ରହିପାରିବେନି। କେହି କିଛି ବି କରିପାରିବେ। ଗୋଟି ଗୋଟି କରି ସବୁ ଆସି ଧରା ପଡ଼ିବେ। ଯେଉଁ କାରଣରୁ ରାତି ଦିନକୁ ଏକ କରି ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ଯବାନ। ବାରମ୍ବାର ଚାଲୁଛି ସର୍ଚ୍ଚ ଅପରେସନ। ମାଳ ମାଳ ଗଡୁଛି ମାଓବାଦୀଙ୍କ ମୁଣ୍ଡ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ଖାଦ୍ୟ, ଡ୍ରେସ୍, ଅତ୍ୟାବଶ୍ୟକ ଜିନିଷ ସାଙ୍ଗକୁ ଚଢ଼ାଉ କରି ନିଜ କବ୍ଜାକୁ ଆଣିଛନ୍ତି ଯବାନମାନେ। ଆଜ୍ଞା, ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମୃତ ଦୁଇ ମାଓବାଦୀ ହେଉଛନ୍ତି ପୂର୍ବ ବସ୍ତର ଡିଭିଜନର ଡିଭିସିଏମ୍ ହଳଧର ଓ ଏସ୍ସିଏମ୍ ରାମା। ହଳଧରଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ରାମେଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏନେଇ ଖବର ପାଇ ଘଟଣାସ୍ଥଳରେ ଗୋଟିଏ AK-47 ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କୋଣ୍ଡାଗାଁଓ ଜିଲ୍ଲାର କିଲମ ଜଙ୍ଗଲ ଭିତରେ ମାଓବାଦୀଙ୍କର ଏକ ବଡ଼ ଟିମ୍ ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ସେଠାରେ ଚାଲିଥିଲା ସର୍ଚ୍ଚ ଅପରେସନ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଥିବା ବେଳେ ଯବାନମାନେ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାଲକାନଗିରିରୁ ଜୟନ୍ତ ତିଆରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।